ବାଲେଶ୍ବର ଆଇଟିଆର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ ବାଲେଶ୍ବର ଜେଏମଏଫସି ସିଟି କୋର୍ଟରେ ହାଜର ଆଉ ଜଣେ ଅଭିଯୁକ୍ତ। ଅନ୍ୟତମ ଅଭିଯୁକ୍ତ ଆସିଫ୍ ଅଲ୍ଲୀକୁ ବାଲେଶ୍ବର ଆଣି ହାଜର କରିଛି ମିରଟ ପୋଲିସ। ୨୦୧୫ ମସିହାରେ ଦେଶଦ୍ରୋହ ମାମଲାରେ ଗିରଫ ଇଶ୍ବର ବେହେରା ଲିଙ୍କରେ ଥିଲା ଆସିଫ୍ ଅଲ୍ଲୀ। ମିରଟ କୋର୍ଟରେ ଆସିଫ୍ ଅଲ୍ଲୀଙ୍କର ଆଉ ଏକ ମାମଲା ବିଚାରାଧୀନ ଥିଲା। ସେହି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଅସିତଙ୍କୁ ରିମାଣ୍ଡରେ ଆଣି ଜେଏମଏଫସି ସିଟି କୋର୍ଟରେ ହାଜର କରାଯାଇଛି। ଉଭୟ ଇଶ୍ବର ବେହେରା ଏବଂ ଆସିଫ୍ ଅଲ୍ଲୀଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ମାମଲା ରହିଛି। ଇଶ୍ବରଙ୍କ ସହ ମିଶି ଅସିତ ଦେଶଦ୍ରୋହ କାମ କରିଥିବା ଅଭିଯୋଗ ରହିଛି। ଆଜି ଅସିତର ଜାମିନ ଆବେଦନର ଶୁଣାଣି ରହିଛି।
୨୦୧୫ ମସିହାରେ ଯେଉଁ ଇଶ୍ବର ବେହେରାଙ୍କ କେସ୍ରେ ଆସିଫ୍ ଅଲ୍ଲୀ ବୋଲି ଜଣେ ଥିଲେ, ସିଏ ମିରଟ କୋର୍ଟରେ ତାଙ୍କର ବିଚାରାଧୀନ ଥିଲା। ମିରଟ କୋର୍ଟରେ ବିଚାରାଧୀନ ପରେ ସେ ତାଙ୍କ ରିମାଣ୍ଡରେ ଆଜି ଆଣିକି ଆମ ଜେଏମଏଫସି ସିଟି କୋର୍ଟରେ ପ୍ରଡକ୍ସନ ହେଲା। ତାଙ୍କର ବେଲ୍ ଫାଇଲ୍ କରିଛନ୍ତି। ବେଲ୍ ହିୟରିଂ ହେବ ବର୍ତ୍ତମାନ ୨ଟା ବେଳେ। ବେଲ୍ ହିୟରିଂ ହେଲା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ଯିବେ। କ'ଣ ବେଲ୍ ଫାଇନାଲ ହିୟରିଂ ହେଲା ପରେ ଯାହା ହେବ ଅର୍ଡର ହେବ। ଅଭିଯୋଗ ଥିଲା ଦେଶଦ୍ରୋହ ଅଭିଯୋଗ ଥିଲା। ସେ ଇଶ୍ବର ବେହେରାଙ୍କ ଯେଉଁ ନାମରେ ଆଲିଗେସନ ଥିଲା, ସେଇଟାରେ ତାଙ୍କ ଦେଶଦ୍ରୋହ ଆଲିଗେସନ ଅଛି।
ତେବେ ବାଲେଶ୍ବର ଆଇଟିଆର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ ବାଲେଶ୍ବର ଜେଏମଏଫସି ସିଟି କୋର୍ଟରେ ହାଜର ଆଉ ଜଣେ ଅଭିଯୁକ୍ତ। ଅନ୍ୟତମ ଅଭିଯୁକ୍ତ ଆସିଫ୍ ଅଲ୍ଲୀକୁ ବାଲେଶ୍ବର ଆଣି ହାଜର କରିଛି ମିରଟ ପୋଲିସ। ୨୦୧୫ ମସିହାରେ ଦେଶଦ୍ରୋହ ମାମଲାରେ ଗିରଫ ଇଶ୍ବର ବେହେରା ଲିଙ୍କରେ ଥିବା ଆସିଫ୍ ଅଲ୍ଲୀକୁ ହାଜର କରାଯାଇଛି। ମିରଟ କୋର୍ଟରେ ଆସିଫ୍ ଅଲ୍ଲୀଙ୍କର ଆଉ ଏକ ମାମଲା ବିଚାରାଧୀନ ଥିଲା। ସେହି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଅସିତଙ୍କୁ ରିମାଣ୍ଡରେ ଆଣି ଜେଏମଏଫସି ସିଟି କୋର୍ଟରେ ହାଜର କରାଯାଇଛି। ଉଭୟ ଇଶ୍ବର ବେହେରା ଏବଂ ଆସିଫ୍ ଅଲ୍ଲୀଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ମାମଲା ରହିଛି। ଇଶ୍ବରଙ୍କ ସହ ମିଶି ଅସିତ ଦେଶଦ୍ରୋହ କାମ କରିଥିବା ଅଭିଯୋଗ ରହିଛି। ଆଜି ଅସିତର ଜାମିନ ଆବେଦନର ଶୁଣାଣି ରହିଛି। ତେବେ ପ୍ରକୃତରେ ତାଙ୍କୁ ଜାମିନ ମିଳୁଛି ନା ନାହିଁ, ତା ଉପରେ ତ ନିହାତି ଭାବରେ ନଜର ହେବ। ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ଦିନ ୨ଟା ବେଳେ ଜେଏମଏଫସି ସିଟି କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ରହିଥିଲା ଏବଂ ଏହାପରେ କଣ ହିୟରିଂ ପ୍ରକୃତରେ କରାଯାଇଛି, କଣ ପ୍ରକୃତରେ ଜଜ୍ ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଛନ୍ତି, କଣ ତାଙ୍କୁ ଜାମିନ ମିଳିଛି କି ନାହିଁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା। ଖୁବ୍ ଶୀଘ୍ର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ବାଲେଶ୍ବର ଆଇଟିଆର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ ବାଲେଶ୍ବର ଜେଏମଏଫସି ସିଟି କୋର୍ଟରେ ହାଜର ହୋଇଛନ୍ତି ଆଉ ଜଣେ ଅଭିଯୁକ୍ତ। ଅନ୍ୟତମ ଅଭିଯୁକ୍ତ ଯିଏ ରହିଥିଲେ ଆସିଫ୍ ଅଲ୍ଲୀ, ତାଙ୍କୁ ବାଲେଶ୍ବର ଆଣି ହାଜର କରିଛି ମିରଟ ପୋଲିସ। ୨୦୧୫ ମସିହାରେ ଦେଶଦ୍ରୋହ ମାମଲାରେ ଗିରଫ ଇଶ୍ବର ବେହେରା ଲିଙ୍କରେ ଥିଲା ଆସିଫ୍ ଅଲ୍ଲୀ। ମିରଟ କୋର୍ଟରେ ଆସିଫ୍ ଅଲ୍ଲୀଙ୍କର ଆଉ ଏକ ମାମଲା ବିଚାରାଧୀନ ଥିଲା। ସେହି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଅସିତଙ୍କୁ ରିମାଣ୍ଡରେ ଆଣି ଜେଏମଏଫସି ସିଟି କୋର୍ଟରେ ତାଙ୍କୁ ହାଜର କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ଯେହେତୁ ଅସିତଙ୍କୁ ବର୍ତ୍ତମାନ ଜେଏମଏଫସି ସିଟି କୋର୍ଟରେ ହାଜର କରାଯାଇଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ଯେ ଆଜି ଦିନ ୨ଟାରେ ତାଙ୍କର ଜାମିନ ଆବେଦନର ଶୁଣାଣି ରହିଥିଲା, ବର୍ତ୍ତମାନର ଅପଡେଟ୍ କଣ ଚନ୍ଦ୍ରକାନ୍ତ?
ଦେଖନ୍ତୁ, ଦିନ ୨ଟାରେ ତାଙ୍କର ଜାମିନ ଶୁଣାଣିର ଟାଇମ୍ ରହିଥିଲା ଏବଂ ଇଏ ସମୟ ଟିକେ ବିଳମ୍ବ ହେଇଛି। ଏବଂ ଏ ଘଟଣା ହେଉଛି ୧୦ ବର୍ଷ ତଳର, ଅର୍ଥାତ୍ ୨୦୧୫ରେ ଡିଆରଡିଓ ଭିତରେ ଜଣେ କ୍ୟାମେରାମ୍ୟାନ୍ ଥିଲେ ଇଶ୍ବର ବେହେରା। ସିଏ କିଛି ଗୁପ୍ତ ତଥ୍ୟ, ଇଶ୍ବର ବେହେରା କିଛି ଫଟୋ, ଭିଡିଓ ଏବଂ ଗୁପ୍ତ ତଥ୍ୟ ଏଇ ଯୋଉ ଆସିଫ୍ ଅଲ୍ଲୀ ଅଛନ୍ତି ୟାଙ୍କୁ ଦଉଥିଲେ ଏବଂ ଏଉଠୁ ହିଁ ଶତ୍ରୁପକ୍ଷ ପାଖକୁ ଅର୍ଥାତ୍ ପାକିସ୍ତାନକୁ ଆଇଏସ୍ଆଇ ଲିଙ୍କକୁ ଯାଉଥିଲା ଡିଆରଡିଓ ବା ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ। ତେବେ ସେତେବେଳେ ଏ ଘଟଣା ଏନ୍ଆଇଏ ଟ୍ରାକ୍ କରିଥିଲା ଏବଂ ତାଙ୍କର ଫୋନ୍ କଲ୍କୁ ଟ୍ରାକ୍ କରି ତୁରନ୍ତ ଆସି ଏଠାରେ ପହଞ୍ଚିଥିଲା ଏବଂ ଇଶ୍ବର ବେହେରାଙ୍କୁ ସେତେବେଳେ ଧରିଥିଲା। ତେବେ ଇଶ୍ବର ବେହେରାଙ୍କୁ ଧରିବା ପରେ ଆଜି ଯେତେବେଳେ ପୂର୍ବରୁ ଥିଲେ ଯୋଉ ଇଏ ଆସିଫ୍ ଅଲ୍ଲୀ ଥିଲେ, ଆସିଫ୍ ଅଲ୍ଲୀ ସାର୍ ସିଏ ସେତେବେଳେ ମିରଟ ଜେଲରେ ଥିଲେ। ତାପରେ କ'ଣ ହେଲା, ଆଜି ଆସିଛନ୍ତି ଯୋଉ କ'ଣ ଆଜି ଜେଏମଏଫସି କୋର୍ଟରେ ତାଙ୍କର କ'ଣ ଶୁଣାଣି ଅଛି?
ମୁଁ ହେଉଛି ଭବଶଙ୍କର ସାହୁ, ଜେଏମଏଫସି ସିଟି କୋର୍ଟରେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଭାବରେ କାମ କରୁଛି। ଆଜି ଦିନ ୧୧ଟା ବେଳେ ମିରଟ ପୋଲିସ ଆସିଫ୍ ଅଲ୍ଲୀଙ୍କୁ ଏଇ ଯେଉଁ ଇଶ୍ବର ବେହେରାଙ୍କ କେସ୍ରେ ଆଣି ତାଙ୍କୁ ଆମର କୋର୍ଟରେ ପ୍ରଡକ୍ସନ ୱାରେଣ୍ଟ ଆଣି ତାଙ୍କୁ ପ୍ରଡକ୍ସନ କଲେ। ତାପରେ ତାଙ୍କର ଏଲଡିଏସି ଲାଲ ଆଣ୍ଡ ଡିଫେନ୍ସ ଯେଉଁ ଲିଗାଲ ଏଡ୍ କାଉନସେଲ ଅଛନ୍ତି, ସେ ତାଙ୍କ ତରଫରୁ ବେଲ୍ ପିଟିସନ ଫାଇଲ୍ କଲେ। ମୁଁ ପ୍ରସିକ୍ୟୁସନ ତରଫରୁ ଅବଜେକ୍ସନ ଦେଲି। ୨ଟା ବେଳେ ମାନ୍ୟବରଙ୍କ ଆମ ଜେଏମଏଫସି ସିଟି କୋର୍ଟଙ୍କ ଅଦାଲତରେ ହିୟରିଂ ହେଇଛି। ଏଟ୍ ଲେନ୍ଥ ମୁଁ ତାଙ୍କର ଯେଉଁ ଅଭିଯୁକ୍ତର ଯେତିକି ପୋଲିସ ପାଖରେ ଯେତିକି ଆମର ଦସ୍ତାବିଜ ଥିଲା, ମୁଁ ମାନ୍ୟବର କୋର୍ଟଙ୍କ ନଲେଜକୁ ଆଣିଛି। ଆଉ ବର୍ତ୍ତମାନ ବେଲ୍ ପିଟିସନଟା ହିୟରିଂ ହେଇଛି, ଅର୍ଡର ଭେରି ସୁନ୍ କୋର୍ଟ ବାହାର କରିବ।
ଆଚ୍ଛା, ଆସିଫ୍ ଅଲ୍ଲୀ ୨୦୧୫ରୁ ୨୦୨୫ କୋଉ ମାମଲାରେ ମିରଟ ଜେଲରେ ଥିଲେ?
ସେ ଆକ୍ଚୁଆଲି ମିରଟରେ ଅନ୍ୟ ଗୋଟେ ମକଦ୍ଦମାରେ ଥିଲେ। ତାଙ୍କର ଯେଉଁ ଡିଟେଲ୍ସ ମିରଟରେ ଯେଉଁ ଥିଲେ, ସେ କେସ୍ ରେକର୍ଡ ବର୍ତ୍ତମାନ ଆମ ପାଖରେ, ମୋ ପାଖରେ ହସ୍ତଗତ ନାହିଁ, ମୁଁ ତେଣୁ ତାପରେ ଡିଟେଲ୍ସ କହିପାରିବି। କିନ୍ତୁ ଏଇ କେସ୍ରେ ଯେହେତୁ ସେ ସମ୍ପୃକ୍ତ ଥିଲେ, ଆମ ଜେଏମଏଫସି ସିଟି କୋର୍ଟର ପ୍ରଡକ୍ସନ ବେଳେ ସେ ଆଜି ଆଣି ତାଙ୍କୁ
ଆମେ କହି ରଖିବୁ
ଓକେ ଚନ୍ଦ୍ରକାନ୍ତ, ଯେହେତୁ ଆସିଫକୁ ବର୍ତ୍ତମାନ ଇଏ ହାଜର କରାଯାଇଛି, ବିଳମ୍ବ ହେଉଛି, ନଜର ରଖିଥାନ୍ତୁ ପ୍ରକୃତରେ ତାଙ୍କୁ ଜାମିନ ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।